ଲକ୍ଷ୍ମୀକାନ୍ତ ବିଶ୍ୱଜିତଙ୍କ ଭାଇରାଲ ଅଡିଓକୁ ନେଇ ହଲଚଲ। କେବଳ ଏହି ଅଡିଓ ନୁହେଁ, ସୋସିଆଲ ମିଡିଆରେ ଏମିତି ହଜାର ହଜାର ଅଡିଓ ଏବଂ ଭିଡିଓ କ୍ଲିପ୍ ଘୁରି ବୁଲୁଛି, ଯେଉଁଥିରେ କୋଭିଡ ପରିଚାଳନାରେ ଅବ୍ୟବସ୍ଥାକୁ ନେଇ ଉଠାଯାଉଛି ପ୍ରଶ୍ନ। କୋଭିଡ ଆକ୍ରାନ୍ତଙ୍କ ପିଛା ପ୍ରକୃତରେ କେତେ ଟଙ୍କା ଖର୍ଚ୍ଚ ହେଉଛି? ଏଥିରେ କେନ୍ଦ୍ରର ଭାଗ କେତେ ଆଉ ରାଜ୍ୟର କେତେ? ରୋଗୀ ପିଛା ଘରୋଇ ହସ୍ପିଟାଲ କେତେ ଟଙ୍କା ପାଉଛନ୍ତି? ଚିକିତ୍ସା ବାବଦରେ କେତେ, ମେଡିସିନ ବାବଦରେ କେତେ ଖର୍ଚ୍ଚ ହେଉଛି? ଏମିତି ପୁଳା ପୁଳା ପ୍ରଶ୍ନ ଉଠାଇ ସରକାରଙ୍କଠାରୁ ଜବାବ ମାଗୁଛନ୍ତି ଖୋଦ୍ କୋଭିଡ ଆକ୍ରାନ୍ତ। ବିଏମ୍ସି କମିଶନର ଭୁବନେଶ୍ୱର ଡିସିପିଙ୍କୁ ଗତ 7 ତାରିଖରେ ଦେଇଥିବା ଏହି ଅଭିଯୋଗରେ ଲେଖିଛନ୍ତି ଯେ ଲକ୍ଷ୍ମୀକାନ୍ତ ଏବଂ ତାଙ୍କ ବନ୍ଧୁ ବିଶ୍ୱଜିତଙ୍କ ଭାଇରାଲ ଅଡିଓରେ ଜଣେ ରୋଗୀ ପିଛା କେନ୍ଦ୍ର ସରକାର 1.5 ଲକ୍ଷରୁ 2.5 ଲକ୍ଷ ଟଙ୍କା ଦେଉଥିବା ତଥା ବିଏମ୍ସି ଏବଂ ବିଭିନ୍ନ ଘରୋଇ ହସ୍ପିଟାଲ ଦ୍ୱାରା ଏହି ଟଙ୍କା ହେରଫେର କରାଯାଉଥିବାର କହିଛନ୍ତି। ଖାଲି ସେତିକି ବି ନୁହେଁ, ପ୍ରତିଦିନ 100 ଜଣ ରୋଗୀଙ୍କୁ ପ୍ରାଇଭେଟ୍ ହସ୍ପିଟାଲକୁ ପଠାଇବାକୁ ବିଏମ୍ସିକୁ ଟାର୍ଗେଟ୍ ଦିଆଯାଇଛି ଏବଂ ଏହି ଟାର୍ଗେଟ୍ ପୂରଣ ପାଇଁ ପଜିଟିଭ୍ ଚିହ୍ନଟ ହୋଇନଥିଲେ ମଧ୍ୟ ହସ୍ପିଟାଲକୁ ପଠାଯାଉଥିବା ଅଡିଓ କ୍ଲିପ୍ରେ ବାର୍ତ୍ତାଳାପ ରହିଛି। ଆଉ ଏହାକୁ ମିଛ ବୋଲି କହିଛି ବିଏମ୍ସି। ତେବେ ବାସ୍ତବରେ ରୋଗୀ ପିଛା କେତେ ଖର୍ଚ୍ଚ ହେଉଛି, ତାପରେ କୌଣସି ତଥ୍ୟ ନ ଦେଇ ଓଲଟା ଉଠାଯାଉଥିବା ପ୍ରସଙ୍ଗକୁ ମିଥ୍ୟା ଏବଂ ମନ୍ଦ ଉଦ୍ଦେଶ୍ୟ ରଖି କରାଯାଉଥିବା ଅଭିଯୋଗରେ ଦୁହିଁଙ୍କୁ ଗିରଫ କରାଯାଇଛି। ତାମିଲନାଡୁର ଏକ ମେଡିକାଲର ଏହି ବିଲ୍କୁ ଦେଖନ୍ତୁ। କରୋନା ରୋଗୀଙ୍କ ମେଡିସିନ ବାବଦରେ ଖର୍ଚ୍ଚ ହୋଇଛି ମାତ୍ର 405 ଟଙ୍କା। ତେବେ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ପଡ଼ିଛି 3,55,000। ଲୋକଙ୍କ ମନରେ ପ୍ରଶ୍ନ, ଓଡ଼ିଶାରେ ବି ଏମିତି ହେଉନାହିଁ ତ?
ଯେଉଁ 260 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଆମେ 11 ଦିନ ରହିଛୁ, ତା ଦିନରେ ବି ମୁଁ 7 ଦିନ ଖାଇଥିବି, ସବୁଦିନ ବି ଖାଇନି। ଆଉ ସିଏ ଯେଉଁ କହୁଛନ୍ତି ଆମମାନଙ୍କ ପିଛା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, ଏଇଟା ମିଛ କଥା ଗୁଡ଼ାକ, ଟୋଟାଲ ମିଛ କଥା। ତାହେଲେ କେଉଁଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ମୋତେ କୁହନ୍ତୁ।
କେନ୍ଦ୍ର ସରକାର କେତେ ଟଙ୍କା ଦେଲେ, କାହାକୁ କେତେ ଖର୍ଚ୍ଚ କଲେ ଏବଂ କେଉଁ କେଉଁ ବାବଦରେ ଖର୍ଚ୍ଚ କରାଯାଉଛି, ଏ ସମସ୍ତ ତଥ୍ୟ ସରକାର ପବ୍ଲିକ ଡୋମେନରେ ଦିଅନ୍ତୁ। ଏବଂ କୋଭିଡ ପରିଚାଳନାରେ ଯେଉଁ ହସ୍ପିଟାଲ ମାନଙ୍କୁ ଦେଇଛନ୍ତି, କେତେ ଟଙ୍କା ଦେଇସାରିଲେଣି, କେତେ ଟଙ୍କା ତାଙ୍କ ବିଲ୍ ପାସ୍ ହେଇଛି, ଯେତେ ତଥ୍ୟ ଦେବେ ଲୋକଙ୍କର ସେତେ ବିଶ୍ୱାସ ସରକାରଙ୍କ ପ୍ରତି ବଢ଼ିବ।
ସେପଟେ ମାସ୍କ ଏବଂ କିଟ୍ କିଣାରେ କେତେ ଟଙ୍କାର କିକବ୍ୟାକ୍ ହୋଇଛି? କୋଭିଡ ମହାମାରୀ ସମୟରେ କାହାକୁ ମିଳିଛି ସରକାରୀ ଅନୁକମ୍ପା? ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ହୋଇଥିବା କୋଭିଡ ହସ୍ପିଟାଲ ପାଇଁ କେତେ ଟଙ୍କା ଲାଗିଛି? ଏଭଳି ପ୍ରଶ୍ନ ପଚାରିବା ସହିତ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ। କୋଭିଡ ପରିଚାଳନା ଖର୍ଚ୍ଚ ଉପରେ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛି କଂଗ୍ରେସ। ବିଜେପି ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛି, ଯାହାକୁ ବିଜେଡି ଫାଙ୍କି ଚାଲିଛି।
ସେମାନେ କହୁଛନ୍ତି ଖାଲି ଭିଟାମିନ୍ ସି, ଡି ବା ଜ୍ୱର ଔଷଧ ଦିଆଯାଉଛି, ତାଙ୍କୁ କିଛି ଦିଆଯାଉନି। କିନ୍ତୁ ଏପଟେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଦୁର୍ନୀତିକର ଦୃଷ୍ଟିର ସରକାରକୁ ଦେଖୁଛନ୍ତି ଏବଂ ସରକାର ଅତି ଶୀଘ୍ର ଏ ବାବଦରେ ଗୋଟେ ହ୍ୱାଇଟ୍ ପେପର ରେଡ଼ି କରନ୍ତୁ ବା ସ୍ପଷ୍ଟୀକରଣ ଦିଅନ୍ତୁ।
ଏଇଥିରେ ପ୍ରତ୍ୟେକ ପେସେଣ୍ଟ ପଛରେ ଦେର୍ is an expenditure. ସେ ଏକ୍ସପେଣ୍ଡିଚରକୁ ଅଧିକା ଦେଖେଇବା ପାଇଁ ବୋଧହୁଏ ଏକଥା କରୁଥିବେ। କିଛି ଦୁର୍ନୀତିର ଗନ୍ଧ ମଧ୍ୟ ଏଥିରୁ ବାରି ହେଉଛି। ପିପିଇ କିଟ୍ରୁ ଆରମ୍ଭ କରି ବହୁ ପ୍ରଶ୍ନ ଉଠୁଛି, କୌଣସି ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସରକାର ଦେଇନାହାନ୍ତି।
କୌଣସି ଆର ଦୁର୍ନୀତି ହେଇନାହିଁ, ସବୁ ଠିକଠାକ ଚାଲିଛି। ଯାହା ବିରୋଧୀମାନଙ୍କୁ ସବୁ ଦୁର୍ନୀତି ଦେଖାଯାଉଛି, ସେ କଥା ବିଭାଗୀୟ ମନ୍ତ୍ରୀଙ୍କୁ ପଚାରନ୍ତୁ, ବିଭାଗୀୟ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା।
ଆଇସିୟୁ ଏବଂ ଭେଣ୍ଟିଲେଟର ବ୍ୟବସ୍ଥା ସହିତ କୋଟି କୋଟି ଟଙ୍କାରେ ପ୍ରସ୍ତୁତ ହେଉଛି କୋଭିଡ ହସ୍ପିଟାଲ। ଏହା ଭିତରେ କିନ୍ତୁ କରୋନା ମୃତ୍ୟୁ ସଂଖ୍ୟା 300 ମୁହାଁଇଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଥିମଧ୍ୟରୁ କୋଭିଡ ହସ୍ପିଟାଲରେ କେତେ ଜଣ ପ୍ରାଣ ହରାଇଲେଣି, ତାର ମଧ୍ୟ ଏଯାଏଁ ହିସାବ ଦେଉନାହାନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଓଟିଭି।